ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ଓ ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ OSSSC exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲର ମକ୍ ଟେଷ୍ଟ ନମ୍ବର 3 ଡିସ୍କସନ୍ କରିବା। ଅଲରେଡି ମୁଁ ଦୁଇଟା ମକ୍ ଟେଷ୍ଟ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ମକ୍ ଟେଷ୍ଟକୁ ଦେଖିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟ ଇନଫର୍ମେସନ୍ ଦେବି। OSSSC combine exam recruitment ପାଇଁ, ମାନେ ଆପଣଙ୍କର ଫରେଷ୍ଟର ପାଇଁ କିମ୍ବା ଆପଣଙ୍କ RI ପାଇଁ ଗୋଟେ ବ୍ୟାଚ୍ ଚାଲିଛି ଟେଲିଗ୍ରାମରେ ମୁଁ ଯୋଉଠି ମୁଁ ଡେଲି ବେସିସ୍ରେ କୋଶ୍ଚିନ୍ସ ଏବେ ପ୍ରାକ୍ଟିସ୍ ଦେଉଛି ଆପଣଙ୍କ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣ ବର୍ତ୍ତମାନ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଗୋଟେ ଗୋଟେ ମକ୍ ଟେଷ୍ଟ ପାଇଯିବେ, ମାନେ କମ୍ପ୍ଲିଟ୍ 100 ମାର୍କର ମକ୍ ଟେଷ୍ଟ ପାଇଯିବେ। ସେଥିରେ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବୁଲ୍ ରହିବ। ମୁଁ ଦେଖେଇଦେବି, ତାପରେ ଆପଣ ଜାଣିପାରିବେ। ତା ସହିତ ସେଇ ଗ୍ରୁପଟା RI ପାଇଁ ରହିବ। RI ପାଇଁ ଆପଣଙ୍କର ଏଇ ସିଡ୍ୟୁଲଟା, ଆପଣଙ୍କର ଯେବେ ଫରେଷ୍ଟର ଏକ୍ଜାମ ସରିଯିବ, ତାପରେ ଏଇଟା କଣ୍ଟିନ୍ୟୁ ଚାଲିବ। ତା ସହିତ ସେଇ ଗ୍ରୁପରେ 20,000 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସ ପାଇଯିବେ, ଯେଉଁଥିରେ କି ଇଂଲିଶର 5800 ଆପଣଙ୍କର MCQ ପାଇବେ, ୱିଥ୍ ଆନ୍ସର ପାଇବେ, ପଢ଼ିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର 6000 MCQ ପାଇବେ। ଏ ମନେ ରଖିବେ, ଆନ୍ସର ସହିତ ଅଛି। ଥରେ ଆପଣ ରିଭିଜନ କରିକି ଯାଇପାରିବେ ଏକ୍ଜାମ ପୂର୍ବରୁ। ସେମିତି ଜେନେରାଲ ଷ୍ଟଡିଜର 5000 କ୍ୱେଶ୍ଚନ୍ସ, ଓଡ଼ିଆର ବି 2200 MCQ ଅଛି। ସବୁ କ୍ୱେଶ୍ଚନ୍ସ ଆପଣ ପଢ଼ିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ QR କୋଡ଼୍ରେ ପେମେଣ୍ଟ କରିବେ। କେତେ ପେ କରିବା ପାଇଁ ପଡ଼ିବ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ସେମାନଙ୍କୁ ₹131 ପେ କରିବା ପାଇଁ ପଡ଼ିବ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କ ଏଇ ଯେଉଁ ନୂଆ RI ବାହାରିଛି ସେଇଟା ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ତା ସହିତ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଆପଣଙ୍କୁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ଏଇ ଯେଉଁ QR କରିବେ, QR କଲା ପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଇଟା ସେ ଆପଣଙ୍କର ଗ୍ରୁପ୍ ରହୁଛି OSSSC combine exam recruitment group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 2103 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେଲି ଆପଣ ମୋକ୍ ଗୋଟେ ଗୋଟେ ପଡ଼ୁଛି, ମୋକ୍କୁ ଆଟେଣ୍ଡ କରିପାରିବେ। ସବୁତକ ମୋକ୍ର PDF କେମିତି ପାଇବେ? ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଫାଇଲ୍କୁ ପଳେଇବେ। ଏ ଫାଇଲ୍ରେ ଦେଖୁଥିବେ, ଡେଲି ଗୋଟେ ଗୋଟେ ମୋକ୍ ମୁଁ ଦେଉଛି। ଆଜି 9 ନମ୍ବର ମୋକ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଆକୁ କ୍ଲିକ୍ କଲା ପରେ ଆପଣ ମୋକ୍ଟା ପୁରା ଦେଖିପାରିବେ। ଆପଣଙ୍କ 100 ମାର୍କ ଅଛି, ପୁରା ଆପଣଙ୍କର 100 ମାର୍କ ଅଛି, କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି। କ୍ୱେଶ୍ଚିନ୍ ସରିଲା ପରେ ୟାର ଆନ୍ସର ବି ଅଛି, ଆପଣ ଆରାମସେ ଆକୁ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଆଉ ଯାହା ବି ପ୍ରିଭିୟସ୍ କ୍ୱେଶ୍ଚିନ୍ସ ରହିଲା, ଏଇ ଯେଉଁ ଫାଇଲ୍ରେ ଆସିକି ସର୍ଚ୍ଚ କରିନେବେ। ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ଚାରିଟା PDF ମିଳିଯିବ। ଓକେ, ଇଂଲିଶ, କମ୍ପ୍ୟୁଟର ଆଉ GK ଆଉ ଆପଣଙ୍କର ଓଡ଼ିଆ। ବାସ୍, ଏ PDF ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ରହୁଛି ଧନ୍ୟ ଆପଣଙ୍କର କମ୍ପ୍ୟୁଟର PDF ରହୁଛି। ଓକେ, 6000 MCQ ଅଛି, OSSSର ସବୁ ଏକ୍ଜାମ୍ ଅଛି, ତାପରେ ଓଡ଼ିଶା ପୋଲିସର କିଛି ଏକ୍ଜାମ୍, ତାପରେ OSSର ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି। 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ଆକୁ ଆପଣ ଆରାମସେ ପଢ଼ିପାରିବେ। ବୁଝିଗଲେ? ସେମିତି ଇଂଲିଶର ବି 5800 କ୍ୱେଶ୍ଚିନ୍ ଅଛି, OSSSର ସବୁ ଏକ୍ଜାମ୍, ଓଡ଼ିଶା ପୋଲିସ ହେଇଗଲା, OSSର ହେଇଗଲା, 809 ପେଜ୍ର ଇଏ ଅଛି, ଇଏ ବି କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆକୁ ପଢ଼ିପାରିବେ। ସେମିତି ଆପଣଙ୍କର ଓଡ଼ିଶା ଆପଣଙ୍କର GK ହେଇଗଲା। ଓକେ, GK ଉପରେ ବି ଆପଣ OSSSର ସବୁ ଏକ୍ଜାମ୍ ପ୍ରାୟତଃ ଇଏ ଆପଣ ଦେଖିପାରିବେ, ସବୁତକ ଏକ୍ଜାମ୍ର ଅଛି, ଆପଣ ଆରାମସେ କ୍ୱେଶ୍ଚିନ୍ ଆନ୍ସର ତାକୁ ପଢ଼ିପାରିବେ। ଓକେ, ସେମିତି ଆପଣଙ୍କର ଓଡ଼ିଆ ବି ଅଛି, ଓଡ଼ିଆକୁ ବି ଆପଣ ପଢ଼ିପାରିବେ। ବୁଝିଗଲେ? ଓକେ, କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟଲି QR କୋଡ଼୍ରେ ଆପଣ ପେମେଣ୍ଟ କରିବେ କି ଅଲଗା କୌଣସି ପେମେଣ୍ଟ ମୋଡ଼୍ରେ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିବେ। ତାପରେ ମୁଁ ଆପଣଙ୍କୁ ଡେଫିନେଟଲି ରିପ୍ଲାଏ ଦେଇଦେବି। ଆଉ ଗ୍ରୁପ୍ RI exam ସରିଲା ଯାଏଁ ଚାଲିବ। ଓକେ, ଷ୍ଟାର୍ଟ କରିବା। ଇଂଲିଶର 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Identify the correct sentence. ଆପଣଙ୍କ ପାଖରେ ଚାରିଟା ସେଣ୍ଟେନ୍ସ ଅଛି, ଆ ଦେହରୁ କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି ତାକୁ ଆଇଡେଣ୍ଟିଫାଇ କରିବାର ଅଛି। ପଢ଼ିବା, ଦେଖନ୍ତୁ। If I was the president, I would change the law. ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ୁଛେ ନା, ଏଠି if conditional ସେଣ୍ଟେନ୍ସରୁ ଆପଣଙ୍କ ଷ୍ଟାର୍ଟ ହେଇଛି। ମନେ ରଖିବେ, କଣ୍ଡିସନାଲ ସେଣ୍ଟେନ୍ସରେ ୱାଜ୍ ଲାଗେନି। ଓକେ, କାରଣ ଏଇଟା ଇମାଜିନାରୀ ସେଣ୍ଟେନ୍ସ, ଆପଣ ଇମାଜିନ୍ କରୁଛନ୍ତି ନା। ତ ମୁଁ ଯଦି ଗୋଟେ ପ୍ରେସିଡେଣ୍ଟ ହେଇଥାନ୍ତି, ତ "If I were a president" ଲାଗେ, ଏତିକି ତ ଆପଣ ଜାଣିଥିବେ। Okay, were the president, were the president ଲାଗିବ। ଅପସନ୍ ବି କିମ୍ବା ସି ହେଇପାରେ, ବଟ୍ ମନେ ରଖିବେ ୱିଲ୍ ଲାଗିବ ନାହିଁ, କାରଣ ୱେୟାର ଅଛି, ପାଷ୍ଟ ଅଛି, ଏଠି ଉଡ୍ ଲାଗିବ। ଓକେ, will ଜାଗାରେ ଆପଣ ଉଡ୍ ଲଗେଇ ପାରିବେ। 1 ନମ୍ବର ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 2 ନମ୍ବରକୁ ମୁଭ୍ ଅନ୍ କରିବା। Okay, Scarcely had the hunter entered the forest. ମନେ ରଖିବେ, ସ୍କେୟାରଲି ସହିତ ଗୋଟେ ଆପଣଙ୍କର ପେୟାର ନି କ'ଣ କହିଲେ? ସ୍କେୟାରଲି ସହିତ ଗୋଟେ ପେୟାର ଆପଣଙ୍କର ବସେ। ସ୍କେୟାରଲି ସହିତ କୋଉ ପେୟାର ବସେ ଟିକେ ମୋତେ କହିଲେ। ଡେଫିନେଟଲି ଯେଉଁମାନେ ଜାଣିଛନ୍ତି ସେମାନେ ଆପଣ ପିକ୍ କରିଦେଇଥିବେ। ଆପଣଙ୍କର when ବସେ। କ'ଣ କହିଲେ? ଆପଣଙ୍କ ସ୍କେୟାରଲି ସହିତ ଗୋଟେ ପେୟାର ବସେ, when ବସେ। ଓକେ, ଯେଉଁମାନେ ପେୟାରକୁ ଚିହ୍ନିଛନ୍ତି କଞ୍ଜଙ୍କସନରେ, ଡେଫିନେଟଲି ଆରାମସେ ସେମାନେ ପିକ୍ କରିକି ଅପସନ୍ ସି କୁ ମାରିକି ପଳେଇବେ। ଆଉ ଯେଉଁମାନଙ୍କର ବେସିକ୍ ଏ ପର୍ଯ୍ୟନ୍ତ ଇଂଲିଶରେ କ୍ଲିୟର ନୁହେଁ, ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ସବୁତକ ଚାପ୍ଟର ପଢ଼େଇଛି, ଆପଣ ଆରାମସେ ପଢ଼ିପାରିବେ। 2 number option C right answer ଆସିବ। 3 ନମ୍ବରକୁ କ୍ୱେଶ୍ଚନକୁ ଏଣ୍ଟ୍ରି କରିବା। ଓକେ, ଦେଖନ୍ତୁ। The forest fire was finally dash after 3 days of continuously effort by the fireman. Okay. The forest fire was finally କ'ଣ ହେଇଗଲା? ମାନେ ଲିଭିଗଲା, ସେଇ ସେନ୍ସରେ ଆମେ ଲଗେଇବା କି ଆପଣ କହିବେ ଡ୍ୟାସ୍ ହେଇଗଲା। Okay, the forest fire was finally ଆପଣ କହିପାରିବେ ପୁଟ୍ ଆଉଟ୍ କହିବେ। ପୁଟ୍ ଆଉଟ୍ ମାନେ କମ୍ପ୍ଲିଟ୍ ଲିଭିଗଲା ସେନ୍ସରେ ଆପଣ କହିପାରିବେ। ଓକେ।
ଅପସନ୍ 3 ନମ୍ବର ବି ଅପସନ୍ ଆପଣ କୋଉଟା ଏ କୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ଇଜି ଥିଲା, ପିକ୍ କରିଥିବେ ସମସ୍ତେ। ବାସ୍ ଫ୍ରେଜାଲ ଭର୍ବକୁ ଆପଣ ଜାଣିବାର ଥିଲା କାହାର ମିନିଂ କ'ଣ। ଓକେ, 3 ନମ୍ବର ଅପସନ୍ ଏ ରହିଲା। 4 ନମ୍ବରକୁ ଯିବା। ଓକେ, ସେ କହିଛି ସ୍ପଟ୍ ଦ ଏରର। ଚାରିଟା ପାର୍ଟ ଦେଇଛି, କେଉଁ ପାର୍ଟରେ ଆପଣଙ୍କୁ ଏରର ଅଛି ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ପଢ଼ିବା ଦେଖନ୍ତୁ। The majority of the forest guards, okay, is in favor of the new patrol schedule. ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିବା, ଦ ମେଜରିଟି ହେଉଛି ଏଠି ଆପଣଙ୍କ ସବଜେକ୍ଟ ବନିଯିବ। ଏତିକି ତ ଜାଣିଥିବେ ନା, କାରଣ ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଯିଏ ଥାଏ ନର୍ମାଲି ସେ ସବଜେକ୍ଟ ବନିଯାଏ। The majority of the forest guards, ଯେହେତୁ ଇଏ ଆପଣ ମେଜରିଟି ଅଛି ତ ଇଏ ତ ଫରେଷ୍ଟ ଗାର୍ଡ ପ୍ଲୁରାଲ ବନିବା କଥା ବନିବ, ଏଠି ବନିଛି। ଏପର୍ଯ୍ୟନ୍ତ ସେଣ୍ଟେନ୍ସରେ କିଛି ଏରର ନାହିଁ। ଯେହେତୁ ସବଜେକ୍ଟ ଦେଖିପାରୁଥିବେ ଏଠି ଆପଣ କ'ଣ ଅଛି, ପ୍ଲୁରାଲ ଅଛି, ତ ଆପଣ ଡେଫିନେଟଲି ପିକ୍ କରିପାରିବେ। ଇଏ ଯେଉଁ ଆପଣଙ୍କର ଇଜ୍ ରହିଲା, ମାନେ ଇଏ ଆପଣ କ'ଣ ରହିଲା, ଭର୍ବ ରହିଲା, ଆକୁ ବି ଆପଣଙ୍କୁ ପ୍ଲୁରାଲ କରିବାର ଥିଲା। ଇଏ ସିଙ୍ଗୁଲାର ଅଛି ତ ଇଜ୍ ଜାଗାରେ ଆପଣ କ'ଣ ପିକ୍ କରିପାରିବେ, ଆର୍ ଇନ୍ ଫେଭର ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ତ ପାର୍ଟ କୋଉଥିରେ, ପାର୍ଟ ସି ରେ ଆପଣଙ୍କ ଏରର ଥିଲା। ଅପସନ୍ କୋଉଟା, 4 ନମ୍ବର, ଆରାମସେ ଅପସନ୍ ସି କୁ ଆପଣ ପିକ୍ କରିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 5 ନମ୍ବରକୁ ମୁଭ୍ ଅନ୍ କରିବା। ଆପଣ 5 ନମ୍ବର ସେ କହୁଛି ଆର୍ଟିକଲକୁ ବସେଇବାର ଅଛି। ଦେଖିବା ପ୍ରପର ଆର୍ଟିକଲ ବସେଇବା। Would you like to watch dash movie tonight? Okay, normal sentence sir. Would you like to watch a movie? Okay, ଏଠି ଗୋଟେ ସେନ୍ସ ଆମେ ଲଗେଇ ପାରିବା a movie tonight. Easy ଥିଲା, କିଛି ଟେନସନ୍ ନେବାର ନଥିଲା, ବାସ୍ ସେଣ୍ଟେନ୍ସକୁ ପଢ଼ିକି ବୁଝିପାରଥିଲା। 5 ନମ୍ବର ବି ସିମ୍ପଲ ଆନ୍ସର ଅପସନ୍ ଏ କୁ ଆପଣ ଡିଲ୍ କରିକି ଯାଇପାରିବେ। ଓକେ, ଏବେ ଯିବା 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। The telephone and the doorbell rang dash at dash the same time. ମୋ ପାଟିରୁ ଆଟ୍ ହିଁ ବାହାରି ସାରିଲାଣି, କାରଣ ଇଏ ପର୍ଟିକୁଲାର ଟାଇମ୍ କଥା କହୁଛି। କ'ଣ କହିଲି? ପର୍ଟିକୁଲାର ଟାଇମ୍ କଥା କହୁଛି। ପର୍ଟିକୁଲାର ଟାଇମ୍ ସେନ୍ସରେ ବି ଆପଣ କ'ଣ ଲଗାନ୍ତି? ଆଟ୍କୁ ଲଗାନ୍ତି ନା, ତ ଲଗେଇଦେବା। The telephone and the doorbell rang at the same time. Okay, at the ମାନେ କ'ଣ? ସେ ପର୍ଟିକୁଲାର ସେମ୍ ଟାଇମ୍ କଥା ସେ କହୁଛି। 6 ନମ୍ବର ବି ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 7 ନମ୍ବର ଯାଅ। 7 ନମ୍ବର ଟିକେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? The buses are never on time. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ଆକୁ ଆମକୁ କ'ଣ ବନେଇବାର ଅଛି? କ୍ୱେଶ୍ଚନ୍ ଟ୍ୟାଗ୍ କରିବାର ଅଛି। ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ସର ଲେବୁଲ୍ ଏମିତି ପିକ୍ କରୁଛି ଯେତିକି ଆପଣ ଏକ୍ଜାମରେ ଆସିଲେ ଆପଣ ଆରାମସେ ଆନ୍ସର ଦେଇପାରିବେ। ଏମିତି ନାହିଁ ଯେ ବହୁତ ହାର୍ଡ ପିକ୍ କରିଦେବେ ଆପଣ ଟୋଟାଲ ହାତ ହିଁ ମାରିପାରିବେନି, ସେମିତି ତ ହବନି ନା। ଓକେ, ଦେଖନ୍ତୁ, the buses are never on time. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ସେଣ୍ଟେନ୍ସ ମନେ ରଖିବେ ନେଗେଟିଭରେ ଅଛି। କାହିଁକି? କାରଣ ଯେଉଁ ନେଭର ଯେଉଁ ୱାର୍ଡ ଅଛି ସେଥିପାଇଁ ସେଣ୍ଟେନ୍ସ ଆପଣଙ୍କର ନେଗେଟିଭରେ ଅଛି। ଏଠି ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଟ୍ୟାଗ୍ ବନିବ ମନେ ରଖିବେ ପଜିଟିଭରେ ବନିବ। ଅପସନ୍ ଏ କାଟିଦେବେ, ଅପସନ୍ ସି କାଟିଦେବେ। ଦେଖନ୍ତୁ, ଆର୍ ଆପଣଙ୍କର ଆର୍ ଦେ ହବ, କୁଡ୍ କ'ଣ ପାଇଁ ଲାଗିବ? ହେଲ୍ପିଂ ଭର୍ବ ତ ଆପଣଙ୍କର ଆର୍ ଥିଲା ନା, ତ ଆରାମସେ ଆପଣ ଆରାମସେ 7 number only D right answer ଆସିବ, ଡି କୁ ଆପଣ ପିକ୍ କରିପାରିବେ। ଓକେ, ଏବେ ଯିବା 8 ନମ୍ବର ଅଛି। ଓକେ, କମିଟିର ଆପଣଙ୍କୁ କରେକ୍ଟ ସ୍ପେଲକୁ ଚୁଜ୍ କରିବାର ଅଛି। ଠିକ୍ ଅଛି, କମିଟିର ଆପଣ ସ୍ପେଲିଂ କ'ଣ ମାନେ COMMITTEE। ଏ ଯେଉଁ ଡବଲ ଏମ୍ ଲାଗିବ, ଡବଲ ଟି ଲାଗିବ କି ଡବଲ ଇ ଲାଗିବ, ଏତିକି ଜାଣିଥିଲେ ଆପଣ ପିକ୍ କରିପାରିବେ, କାରଣ ଏଇଥିରେ ହିଁ ସେ ଏରରରେ ଆପଣଙ୍କର ଗେମ୍ କରିଦେବ। ଦେଖନ୍ତୁ, କମିଟିରେ ଡବଲ ଏମ୍ ନାହିଁ କାଟିଦେବା, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ସି ରେ ଆପଣଙ୍କ ଡବଲ ଟି ନାହିଁ କାଟିଦେବା, ଏଥିରେ ଡବଲ ଇ ନାହିଁ କାଟିଦେବା। କୋଉଥିରେ ନା କୋଉଥିରେ ଟିକେ ତ ଏରର ଥିବ ନା। ଓକେ, 8 number B simple answer option B right answer ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। Okay, select the option that expresses the given sentence in reported speech. ଆପଣଙ୍କୁ ରିପୋର୍ଟେଡ୍ ମାନେ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରିବାର ଅଛି। ପଢ଼ିବା। Mohan said to Hari, I will study for the exam. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, I will reported verb ଆପଣଙ୍କର ପାଷ୍ଟରେ ଅଛି, ଏଟା ବି ଆପଣଙ୍କର ପାଷ୍ଟରେ ହେବ। ଓକେ, I will ଲାଗିବନି, ଏଠି ତ ଉଡ୍ କମ୍ପଲସରି ଲାଗିବ। ଅପସନ୍ ଏ ଆମେ କାଟିଦେବା, ଅପସନ୍ ଆପଣଙ୍କର କ'ଣ ବି ବି ଆପଣ ଆରାମସେ କାଟିଦେବେ। ଅପସନ୍ ଡି ସଜେଷ୍ଟେଡ୍ ଏଠି କନି। Mohan told to Hari that he would study for the exam. ବୁଝିଗଲେ ସମସ୍ତେ? 9 ନମ୍ବର ବି ଆପଣ ଆରାମସେ ଅପସନ୍ କୋଉଟା 6 ସହିତ ଆପଣ ଡିଲ୍ କରିକି ଯାଇପାରିବେ। ବୁଝିଗଲେ? ଓକେ, ନେକ୍ସଟ ଯା 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର ବି ଆପଣଙ୍କ ଆକ୍ଟିଭରୁ ପ୍ୟାସିଭରେ ବନେଇବାର ଅଛି। ଓକେ, ପଢ଼ିବା। Select the option that expression that the following sentence in a passive voice. I was crying carrying, okay, the Indian flag. ତ ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ୱାଜ୍ ପରେ ଭର୍ବର ଆଇଏନଜି ଫର୍ମ ରହିଛି। କ'ଣ କହିଲି? ୱାଜ୍ ପରେ ଭର୍ବର ଆଇଏନଜି ଫର୍ମ ରହିଛି। ତ କିଛି ନାହିଁ, ସେଣ୍ଟେନ୍ସରେ କ'ଣ କୋଉ ୱାର୍ଡ ଖୋଜିବେ? ବିଙ୍ଗ ୱାର୍ଡ ଖୋଜିବେ। ବିଙ୍ଗ ଅପସନ୍ ଆପଣଙ୍କ ସବୁଥିରେ ବିଙ୍ଗ ଆପଣଙ୍କ ଦେଇଛି। ଠିକ୍ ଅଛି। ଆଉ ଗୋଟେ କଥା, ଏଠି ୱାଜ୍ ପାଷ୍ଟ ରହିଛି ତ ଆପଣ ପାଷ୍ଟ ହିଁ ରଖିବେ ନା, ଥୋଡ଼ି ନା ଆଉ କୋଉ ଟେନ୍ସକୁ ଚେଞ୍ଜ କରିଦେବେ। ଓକେ, ଇଏ ତ ପ୍ଲୁରାଲ ନୁହଁ, ପ୍ଲୁରାଲ କ'ଣ ପାଇଁ ପିକ୍ କରିବା? ଇଜ୍ ଆପଣଙ୍କ ପ୍ରେଜେଣ୍ଟ ନାହିଁ ତ ହାର୍ଡ ବି ନାହିଁ। Option D was, okay, being ଆପଣ ଲାଗିବ। 10 number simple answer option D right answer ଆସିବ। ଇଜିଲି ଆପଣ ପିକ୍ କରିଥିବେ, କିଛି ଅସୁବିଧା ହେଇନଥିବ। 11 ନମ୍ବରକୁ ଯିବା। 11 ନମ୍ବର ବି ଗୋଟେ ଏରର ଡିଟେକ୍ସନ୍ ଅଛି। ଆପଣଙ୍କ ଚାରିଟା ପାର୍ଟ ଅଛି। ଓକେ, 1 2 3 4, ଓକେ, ଚାରିଟା ପାର୍ଟ ଅଛି। କୋଉ ପାର୍ଟରେ ଆପଣଙ୍କୁ ଏରର ଅଛି ତାକୁ ବାସ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ପଢ଼ିବା ଦେଖନ୍ତୁ କୋଉଠି ଆପଣଙ୍କର ଏରର ବାହାରୁଛି। You will not invited to any function by them if you do not attend the marriage. Okay, ପ୍ରଥମ କଥା ହେଉଛି ଆମେ ଯେତେବେଳେ ଷ୍ଟାର୍ଟ କରିବା you, okay, modal verb ଲାଗିଛି will, not ପରେ ଭର୍ବ ଡାଇରେକ୍ଟ ଥାର୍ଡ ଫର୍ମ ବସେଇଦେଲା, କେମିତି ୟାର ବସିଯିବ? ବସି ପାରିବନି ନା, କାରଣ ଇଏ ଗୋଟେ ମୋଡାଲ ଭର୍ବ।
ମୋଡାଲ ଭର୍ବ ପରେ ଡାଇରେକ୍ଟଲି ଭର୍ବର ଥାର୍ଡ ଫର୍ମ ଲାଗିପାରିବନି। କହିବେ ଯେ ଆଡଭର୍ବ ଲାଗିଛି। ଆଡଭର୍ବ ଲାଗିଲେ ବି ଥାର୍ଡ ଫର୍ମ ଲାଗିପାରିବ ନାହିଁ। ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ଗୋଟେ ବି ୱାର୍ଡ ଲଗେଇଲେ, ବି ୱାର୍ଡ ଲଗେଇଲା ପରେ ଭର୍ବ ଥାର୍ଡ ଫର୍ମ ଆପଣ ଲଗେଇ ପାରିବେ। ଓକେ, will not be ଆପଣ ଇନଭାଇଟେଡ୍ ଆପଣ କହିପାରିବେ। ଓକେ, ଏଇଠି ଗୋଟେ ଏରର ଥିଲା, ଡାଇରେକ୍ଟଲି ଆପଣ ମୋଡାଲ ପରେ ଭର୍ବ ଥାର୍ଡ ଫର୍ମ ବସେଇ ପାରିବେନି। ଓକେ, ଆପଣଙ୍କୁ ବି ଭର୍ବ ୟୁଜ୍ କରିବା ପାଇଁ ପଡ଼ିବ। 11 ନମ୍ବର ବି ସିମ୍ପଲ୍ ଆନ୍ସର ଅପସନ୍ ବି କୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ 12 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, ନେକ୍ସଟ ସେ କହୁଛି ଆଣ୍ଟୋନିମ୍ ଆପଣଙ୍କୁ ପିକ୍ କରିବା ଅଛି ପ୍ଲିଟ୍ର। ଓକେ, ପ୍ଲିଥ୍, ପ୍ଲିଥ୍ର ଆପଣଙ୍କର ଆଣ୍ଟୋନିମ୍ ଆପଣଙ୍କର କ'ଣ ବନିବ? ଓକେ, ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ଲିଥ୍ର ମାନେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ପ୍ଲିଥ୍ର ମାନେ କ'ଣ? ଓକେ, ପ୍ଲିଥ୍ର ମାନେ ହେଉଛି ଆପଣ କହିପାରିବେ ପ୍ରୋବ୍ଲେମ୍। ଓକେ, କି ଆପଣ କହିପାରିବେ ମାନେ କହିପାରିବେ ତାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓକେ, କିମ୍ବା ଆପଣ କହିପାରିବେ ସେ ତ ଆପଣଙ୍କ ପାଇଁ ଲାଭଜନକ ନୁହଁ। ଓକେ, ସେଇ ସେନ୍ସରେ ଆପଣଙ୍କର ପ୍ଲିଥ୍ ୱାର୍ଡ଼ ୟୁଜ୍ କରାଯାଏ। ଓକେ, ତାର ଆପଣଙ୍କ ଆଣ୍ଟୋନିମ୍ ହେଇଯିବ ଆପଣଙ୍କର ଟ୍ରବୁଲ୍ ତ କେବେ ହେବନି। ହଁ, ପ୍ଲିଥ୍ ମାନେ ହିଁ ଟ୍ରବୁଲ୍। ମୁଁ ଏଠି ମନେ ପଡ଼ୁନଥିଲା ମୋତେ। ଓକେ, ତ ମନେ ରଖିବେ ତାର ମିନିଂ ହେଉଛି ଆପଣଙ୍କର ଟ୍ରବୁଲ୍, ପ୍ରୋବ୍ଲେମରେ ପଡ଼ିବା ସେନ୍ସରେ ୟୁଜ୍ କରିବା, ବଟ୍ ତାର ଆଣ୍ଟୋନିମ୍ ବନିଯିବ ବେନିଫିଟ୍, ଆପଣ ପିକ୍ କରିପାରିବେ। ଓକେ, 12 ନମ୍ବର ଅପସନ୍ ବି। ଏମିତି ବେଳେବେଳେ କ୍ୱେଶ୍ଚନ୍ ଆନ୍ସର ବି ମନେ ନ ପଡ଼ିବ, ଠିକ୍ ଅଛି, ରିକଲ୍ କରିବା ପାଇଁ ଟ୍ରାଏ କରିବେ। ଓକେ, 13 ନମ୍ବର ଯେ ଜେନିଥ୍। ଜେନିଥ୍ ଗୋଟେ ବଢ଼ିଆ ୱାର୍ଡ଼ଟେ, ଏଇଟା ଏକ୍ଜାମରେ ବି ଆପଣଙ୍କର ବହୁତ ଥର ଏଇ ୱାର୍ଡ଼ ଆସୁଛି। ମନେ ରଖିବେ, ଜେନିଥ୍ ମାନେ କ'ଣ? ଟପ୍ କୁହାଯାଏ, ଗୋଟେ ଟପ୍। ଓକେ, ତାର ଆଣ୍ଟୋନିମ୍ କ'ଣ ବନିଯିବ? ତ ବଟମ୍ ବନିଯିବ। ତ ଆରାମସେ ଅପସନ୍ କୋଉଟା? 13 ନମ୍ବରକୁ ଡି କୁ ସିଲେକ୍ଟ କରିବେ। ଜେନିଥ୍ଟା ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟେ, ଏକ୍ଜାମରେ ବି ପିକ୍ କରାଯାଏ। ଓକେ, 13 ନମ୍ବର ଡି ରହିଲା। 14 ନମ୍ବର ଯେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଅଛି, ଯେଉଁଟା ଆପଣଙ୍କ ଅଣ୍ଡରଲାଇନ୍ ଅଛି, ତାକୁ ଆପଣଙ୍କୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କରିବାର ଅଛି। ଠିକ୍ ଅଛି, ପିକ୍ କରିବା। Okay, it was his love and goodwill to humanity. Okay, love and goodwill to humanity, ତାକୁ ଆପଣ କ'ଣ କୁହାଯାଏ? ଫିଲାନ୍ଥ୍ରପି କୁହାଯାଏ। ଓକେ, ତ ଆରାମସେ ଏରା କ'ଣ କୁହା? ଓକେ, ଅପସନ୍ କୋଉଟା? ଫିଲାନ୍ଥ୍ରପି, ଅପସନ୍ ସି କୁ ଆପଣ ପିକ୍ କରିପାରିବେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଓକେ, ଏଇଟା ଥିଲା 14 ନମ୍ବର ଅପସନ୍ ସି। 15 ନମ୍ବର ଯିବା। 15 ନମ୍ବର ଗୋଟେ ଇଡିୟମ୍ ଅଛି। Okay, in the blink of an eye, ମାନେ ଯେଉଁ ଜିନିଷଟା ଆପଣ ଜାଣିବେ ଗୋଟେ ବହୁତ କମ୍ ଟାଇମ୍ରେ ଆପଣ ହେଇଛି, ଆଖି ବନ୍ଦ କରୁ କରୁ ଆକ୍ସିଡେଣ୍ଟ ହେଇଗଲା, ସେଇ ଜିନିଷରେ ଏଠି ୱାର୍ଡ଼ ୟୁଜ୍ କରାଯାଏ in the blink of an eye। ତା ମାନେ କ'ଣ? କନଫ୍ୟୁଜ୍ ନୁହଁ, ବିକମ୍ ଭେରି କମ୍ ନା, it is in an extremely short time, ସବୁଠୁ କମ୍ ଟାଇମ୍ରେ ଯେଉଁ ଜିନିଷ ଘଟିଯିବ, in the blink of an eye ଆପଣ ପିକ୍ କରିପାରିବେ। 15 ନମ୍ବର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି select the appropriate option substitute. Okay, ଆପଣଙ୍କୁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ ଯଦି ଦରକାର ହେଇପଡ଼ୁଛି underline. Okay, when you will be awarded for your achievement. Okay, when you will be award. Okay, ଠିକ୍ ଅଛି, ଆମେ ସେଣ୍ଟେନ୍ସ ପଢ଼ିବା। ଓକେ, ଆୱାର୍ଡେଡ୍ ତ ପକ୍କା ହେବ, କାରଣ will be ଲାଗିଛି ମାନେ ଭର୍ବ ଥାର୍ଡ ଫର୍ମ ଲାଗିବ। କେବଳ ଆୱାର୍ଡ ଆପଣଙ୍କ ରାଇଟ୍ ଆନ୍ସର ଆସିବ ନାହିଁ। କୋଉଟା ଅଛି ଅପସନ୍ ଦେଖିବେ। Will, okay, when ପରେ ଆପଣଙ୍କର ଡବ୍ଲ୍ୟୁଏଚ୍ ୱାର୍ଡ ପରେ ସବୁବେଳେ ହେଲ୍ପିଂ ଭର୍ବ ଆସିଲେ ଡାଇରେକ୍ଟଲି ୟୁକୁ ବସେଇ ପାରିବେ ନାହିଁ। ଓକେ, when will you ଆପଣଙ୍କର ବି ଆୱାର୍ଡେଡ୍ ଅପସନ୍ ମନେ ରଖିବେ, 16 ନମ୍ବର ଏ ରାଇଟ୍ ଆନ୍ସର ଆସିବ। ପ୍ରଥମ କଥା ହେଉଛି ଡବ୍ଲ୍ୟୁଏଚ୍ ୱାର୍ଡ ପରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ, ତାପରେ ଆପଣ ସବଜେକ୍ଟକୁ ରଖିପାରିବେ, ଆଉ ବି ପରେ ଭର୍ବ ଥାର୍ଡ ଫର୍ମ ବସିବ। 16 number simple answer option A right answer ଆସିବ। 17 ନମ୍ବର ଯିବା। Mita is dash than any many other kids in the school. ଏଠି କମ୍ପାରିଜନ୍ ଚାଲିଛି, ମିତା ସହିତ ଅଦର କିଡ୍ସ ମାନଙ୍କ ସହିତ ଚାଲିଛି, ତ କମ୍ପାରେଟିଭ୍ ଡିଗ୍ରୀ ଲଗେଇଦେବା ନା, ତ ଆପଣ ଆରାମସେ ଲଗେଇ ପାରିବେ, ସ୍ମାର୍ଟର ଲଗେଇ ପାରିବେ। ମିତା is smarter than ଆପଣ ପିକ୍ କରିପାରିବେ। 17 ନମ୍ବର ବି ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ, କାରଣ ଦ୍ୟାନ୍ ଅଛି, ଦ୍ୟାନ୍ ତ କମ୍ପାରେଟିଭ୍ ଡିଗ୍ରୀ ନର୍ମାଲି ଲାଗେ ନା। 18 ନମ୍ବର ଯିବା। ଓକେ, 18 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? Select the option that can be use one word substitution ଅଛି। Okay, scientific studies of insects. Okay, ତାକୁ କ'ଣ କୁହାଯାଏ? ଏଣ୍ଟୋମୋଲୋଜି ଆପଣଙ୍କର ପିକ୍ କରିପାରିବେ, ବାୟୋଲୋଜି ପିକ୍ କରିଦେବେ ନାହିଁ। ତାକୁ ଆପଣ କ'ଣ କୁହାଯାଏ? ଏଣ୍ଟୋମୋଲୋଜି କୁହାଯାଏ। Okay, scientific study of insects. Okay, 18 number A right answer ଆସିବ। ଓକେ, ନେକ୍ସଟ ହେଉଛି 19 ନମ୍ବର ଇମ୍ୟୁନ୍। ଓକେ, ଇମ୍ୟୁନ୍ ଆପଣ ଜାଣିଥିବେ, ଇମ୍ୟୁନ୍ ସେ କ'ଣ କହିছে? ସିନୋନିମ୍ ପିକ୍ କରିବାର ଅଛି। ଓକେ, ଇମ୍ୟୁନ୍ ମାନେ ଆପଣଙ୍କ ଏଇ ୱାର୍ଡ଼ ଶୁଣିଥିବେ, ମୁଁ କହିବି ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ ବଢ଼ିଆ ଅଛି, ତାମାନେ ଆପଣଙ୍କ ରେଜିଷ୍ଟାନ୍ସ ପାୱାର, ମାନେ ଆପଣଙ୍କ ଯେଉଁ କ୍ୟାପାବିଲିଟି ପାୱାର ବହୁତ ବଢ଼ିଆ ଅଛି। ଓକେ, ତ ତାର ସିନୋନିମ୍ ଇମ୍ୟୁନ୍ର କ'ଣ ବନିଯିବ? ରେଜିଷ୍ଟାନ୍ସ ବନିଯିବ। ଓକେ, ସରି, ତାର ଆପଣଙ୍କ ସିନୋନିମ୍ କ'ଣ ବନିଯିବ? ଆପଣଙ୍କ ରେଜିଷ୍ଟାନ୍ସ ବନିଯିବ। 19 ନମ୍ବର ବି ଆପଣ ଆରାମସେ ଅପସନ୍ ଏ କୋଡ଼ିଏରେ କରିପାରିବେ। ନେକ୍ସଟ 20 ନମ୍ବର ଯିବ କି 20 ନମ୍ବର ଗୋଟେ ସ୍ପେଲିଂ ଗୋଟେ ଅଛି, ହିଣ୍ଡରାନ୍ସ ଆପଣଙ୍କର ୱାର୍ଡ଼ ଅଛି, ତାକୁ ଆପଣ କରେକ୍ଟଲି ସ୍ପେଲ୍ ପିକ୍ କରିବାର ଅଛି। ପିକ୍ କରିବା, ଠିକ୍ ଅଛି। ହିଣ୍ଡରାନ୍ସ, HINDRANCE, ହିଣ୍ଡରାନ୍ସର ସ୍ପେଲିଂ କିଛି ଏମିତି ରହିବ। ଡବଲ ଅପସନ୍ ଏ ରେ ହିଁ ଅଛି, ଆଉ କିଛି ପିକ୍ କରିବା ଦରକାର ନାହିଁ। ସେକେଣ୍ଡରେ ଡବଲ ଆର୍ ଅଛି, ମୁଁ କାଟିଦେଲି। HINDRANCE normal ଆପଣଙ୍କର ଆନ୍ସର ରହିବ। ଇଏ କମ୍ପ୍ଲିଟ୍ 20ଟା ଇଂଲିଶ କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର ବହୁତ ବଢ଼ିଆ 17, 18, 19 ଭଳିଆ ତ ସ୍କୋର ବନିଯାଇଥିବ। ଏବେ ଏଣ୍ଟ୍ରି କରିବା ଆପଣଙ୍କର କମ୍ପ୍ୟୁଟର ସେକ୍ସନକୁ। ବଢ଼ିଆ କ୍ୱେଶ୍ଚନ୍ ପିକ୍ କରିଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ପ୍ରଥମରୁ ଟ୍ରାଏ କଲେ ସେ କହୁଛି କ୍ୱେଶ୍ଚନ୍ 21 ନମ୍ବର ପଢ଼ିବା। Okay, Which storage device has the largest capacity? ଏ ଆପଣ ଯେଉଁ ଚାରିଟା ଦେଖୁଛନ୍ତି, DVD ଦେଖୁଛନ୍ତି, USB flash drive ଦେଖୁଛନ୍ତି, SSD solid state ଯେଉଁ ଡ୍ରାଇଭ୍ ରହୁଛି, ଓକେ, ଆଉ ଗୋଟେ ହାର୍ଡ ଡିସ୍କ SSD ଯେଉଁଟା ରହୁଛି, ଓକେ। ସବୁଠୁ ମେମୋରି କାପାସିଟି କାହାର ଅଧିକ? ମନେ ରଖିବେ ଆପଣ, ସବୁଠୁ ଅଧିକ କାହାର ବନିବ? ହାର୍ଡ ଡିସ୍କ ଡ୍ରାଇଭ୍ର ଆପଣଙ୍କର ବନିବ। ହାର୍ଡ ଡିସ୍କରେ କେତେ କେତେ ଜିବିର ଆଭେଲେବୁଲ୍ ଥାଏ, କେତେ କେତେ ଟିବିର ଆଭେଲେବୁଲ୍ ଥାଏ, ଆପଣ ଅଲରେଡ଼ି ଜାଣିଥିବେ। ଓକେ, 21ର ଅପସନ୍ ଡି ରହିଲା। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଯା। 22 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି କ'ଣ? Which of the following is a search engine? ଚାରିଟା ଅପସନ୍ ଅଛି, ଆ ଦେହରୁ ସର୍ଚ୍ଚ ଇଞ୍ଜିନ୍ କୋଉଟା? ଓକେ, କିଛି ପିଲା ଫାୟାର ପ୍ଲସ୍କୁ ସର୍ଚ୍ଚ ଇଞ୍ଜିନ୍ ବି ପିକ୍ କରିଥିବେ। ନା, ଏଇଟା ନୁହଁ। ଓକେ, ମନେ ରଖିବେ ବିଙ୍ଗ। ଓକେ, ମାଇକ୍ରୋସଫ୍ଟର ମନେ ରଖିବେ ବିଙ୍ଗ। ଓକେ, ବିଙ୍ଗଟା ହେଉଛି ଆପଣଙ୍କ କ'ଣ ଗୋଟେ ସର୍ଚ୍ଚ ଇଞ୍ଜିନ୍। କ'ଣ କହିଲି? ବିଙ୍ଗଟା ହେଉଛି ଗୋଟେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍। ମାଇକ୍ରୋସଫ୍ଟ ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଓଏସ୍ ଯେଉଁମାନେ ୟୁଜ୍ କରୁଛନ୍ତି ମାଇକ୍ରୋସଫ୍ଟ, ତାଙ୍କୁ ଜଣାଥିବ। ଓକେ, 22 ନମ୍ବର ବି ରାଇଟ୍ ଆନ୍ସର ଆସିବ। 23 ନମ୍ବରକୁ ଏଣ୍ଟ୍ରି କରିବା। 23 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି, which of the following is example of application software? ଆ ଭିତରୁ କୋଉଟା ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର? ଲାଇନକ୍ସଟା ଗୋଟେ ଓଏସ୍ଟା, ମ୍ୟାକ୍ ତ ଅଲରେଡ଼ି ଓଏସ୍ ଲେଖା ହେଇଛି, ବେସିକ୍ ଇନପୁଟ୍ ଆଉଟପୁଟ୍ ନୁହଁ। ମନେ ରଖିବେ ନୋଟ୍ ପ୍ୟାଡ୍ ଇନଷ୍ଟଲ୍ କରିକି ଆପଣ ଆରାମସେ ଅନଇନଷ୍ଟଲ୍ କରିପାରିବେ। ତ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ କହିପାରିବେ, ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଆପଣ କହିପାରିବେ। 23ର ବି ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 24କୁ ମୁଭ୍ ଅନ୍ କରିବା। Okay, which of the following is a cloud storage device? Okay, cloud storage device ଆପଣଙ୍କର କୋଉଟା? ଓକେ, ତ ଡେଫିନେଟଲି ଆପଣ କହିପାରିବେ ଏ ତ କମ୍ପ୍ୟୁଟର ହେଇଗଲା, file manager, task manager, Windows Explorer ମାରିବେନି, ୱାନ୍ ଡ୍ରାଇଭ୍। ଓକେ, ୱାନ୍ ଡ୍ରାଇଭ୍ଟା ହେଉଛି ଆପଣଙ୍କ ଗୋଟେ କ୍ଲାଉଡ୍ ଷ୍ଟୋରେଜ୍ ସର୍ଭିସଟେ। ଓକେ, ଅପସନ୍ 24ର ଅପସନ୍ ସିମ୍ପଲ୍ ଆନ୍ସର ଏ ରହିବ, ପିକ୍ କରିଥିବେ ସମସ୍ତେ। 25 ନମ୍ବର କ୍ୱେଶ୍ଚିନ୍ ଯିବା। 25 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, what is the function of graphics card? ଯେଉଁମାନେ କମ୍ପ୍ୟୁଟରରେ ଗ୍ରାଫିକ୍ସ କାର୍ଡ଼ ପକେଇଥିବେ, ତ କ'ଣ ପାଇଁ ପକାନ୍ତି, ତାଙ୍କର ନେସେସିଟି କ'ଣ ଥାଏ? ଟୁ ମ୍ୟାନେଜ୍ ମେମୋରି ନା, ଗ୍ରାଫିକ୍ସ କାର୍ଡ଼ ସେଥିପାଇଁ ୟୁଜ୍ କରାଯାଏନି। To improve visual output and graphics performance. ଯେଉଁମାନେ ଗେମ୍ ଖେଳନ୍ତି, ବହୁତ ହାଇ ଲେଭେଲର ଗେମ୍ ଖେଳନ୍ତି, ତାଙ୍କୁ ଭିଜୁଆଲ୍ ଆଉଟପୁଟ୍ ବି ବହୁତ ବଢ଼ିଆ ଦରକାର। ଆଉ ତା ଭିତରେ ଗ୍ରାଫିକ୍ସରେ ଆପଣ ଯେଉଁ ପରଫର୍ମାନ୍ସ ଥାଏ, ଗେମିଂ ଖେଳିବାର ଯେଉଁ ପରଫର୍ମାନ୍ସ ଥାଏ କି ଏଡିଟିଂ ଫେଡିଟିଂ ଯିଏ ଯାହା କରୁଛନ୍ତି, ତ ସେଇ ଅନୁସାରେ ସେ ଗ୍ରାଫିକ୍ସ କାର୍ଡ଼ ପକେଇବେ। ଓକେ, ତ ମନେ ରଖିବେ ସେ ଇମ୍ପ୍ରୁଭ୍ କରେ ଭିଜୁଆଲ୍ ଆଉଟପୁଟ୍କୁ ଆଉ ଗ୍ରାଫିକ୍ସ ପରଫର୍ମାନ୍ସକୁ ସେ ବି କମ୍ପ୍ୟୁଟର ଇନକ୍ରିଜ୍ କରେ। 25 ନମ୍ବର ବି ଅପସନ୍ ବି ରାଇଟ୍ ଆନ୍ସର ଆସିବ। 26 ନମ୍ବର କ୍ୱେଶ୍ଚିନ୍ ଯିବା। 26 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Which of the following represent a high level language? ଆ ଭିତରୁ କୋଉଟା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜ ଏଠି କୁହାଯାଏ? ମନେ ରଖିବେ ଇଏ ତ ସବୁତକ ଆପଣଙ୍କର ଲୋ ଲେଭେଲ ଲାଙ୍ଗୁଏଜ ହେଇଗଲା। ସି, ମନେ ରଖିବେ ସିଟା ହେଉଛି ଗୋଟେ କ'ଣ ୱାନ୍ ଟାଇପ୍ ଅଫ୍ କ'ଣ ହାଇ ଲେଭେଲ ଲାଙ୍ଗୁଏଜ ଆପଣଙ୍କର କୁହାଯାଏ, ହାଇ ଲେଭେଲ ପ୍ରୋଗ୍ରାମିଂ ବି ଆପଣ କହିପାରିବେ। ଓକେ, 26ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 27 ନମ୍ବରକୁ ମୁଭ୍ ଅନ୍ କରିବା। 27 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, which of the following computer are lower than mainframe computer in terms of speed ଆଉ storage? Okay, ସେ କହୁଛି ମେନ୍ ଫ୍ରେମ୍ କମ୍ପ୍ୟୁଟରଠୁ ତଳେ କିଏ ଆକର୍ଡିଂ ଟୁ ସ୍ପିଡ୍ ଆଉ ଷ୍ଟୋରେଜ ହିସାବରେ? ମେନ୍ ଫ୍ରେମ୍ ଆପଣ ମାରିବେନି, ମେନ୍ ଫ୍ରେମ୍ ତ ମେନ୍ ଫ୍ରେମ୍ ହେଇଗଲା। ହାଇବ୍ରିଡ୍ ମାରିବେନି, ମିନି କମ୍ପ୍ୟୁଟର। କ'ଣ କହିଲି? ମିନି କମ୍ପ୍ୟୁଟର ଆପଣ କ'ଣ ତଳେ ରହିବ କାହାର? Main frame computer according to storage ଆଉ ଆପଣଙ୍କର ରହିଲା କ'ଣ କାପାସିଟି ହିସାବରେ। 27ର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 28 ନମ୍ବରକୁ ମୁଭ୍ ଅନ୍ କରିବା। 28 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, which computer virus records every movement you make on the computer? Okay, ଆପଣ କମ୍ପ୍ୟୁଟର ଯାହା ବି କରୁଛନ୍ତି ସେ ସବୁତକ ମୁଭମେଣ୍ଟକୁ କ୍ୟାପଚର କରିନିଏ। ତ ତାକୁ ସେ ଯେଉଁ ଭାଇରସକୁ ଆପଣ କ'ଣ କୁହାଯାଏ? କି ଲଗର ବୋଲି କୁହାଯାଏ। କ'ଣ କହିଲି? କି ଲଗର କୁହାଯାଏ। 28ର ଅପସନ୍ ସି ସହିତ ଆପଣ ଡିଲ୍ କରିକି ଯାଇପାରିବେ। ନେକ୍ସଟ 29 ନମ୍ବର ଯିବା। ଗୋଟେ ସର୍ଟକଟ୍ କି ଅଛି, ଟିକେ ଟ୍ରିକି ଅଛି, ଜାଣିଥିବେ ଯେଉଁମାନେ ଡେଲି ୟୁଜେସ୍ ସେଇଟା ଆସେ ଆପଣଙ୍କର, ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରନ୍ତି। ଓକେ, 29 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which key are used to switch between program in Windows? ମାନେ ଆପଣ ଧର MS ward open କରୁଛନ୍ତି ଆଉ ଗୋଟେ ପାୱାର ପଏଣ୍ଟ ଓପନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ପାୱାର ପଏଣ୍ଟରୁ ଆପଣ MS ୱାର୍ଡକୁ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ତ ଅଛି ୟାର ସର୍ଟକଟ୍ କି ତାର ଅଛି ନା, ତାକୁ ଆମେ କ'ଣ କହିବା? ଅଲ୍ଟ ଟ୍ୟାବ୍ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର ଅଲ୍ଟ ଟ୍ୟାବ୍ ଆପଣଙ୍କର କୁହାଯିବ। ଅଲ୍ଟ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? ଗୋଟେ ପ୍ରୋଗ୍ରାମରୁ ଆଉ ଗୋଟେ ପ୍ରୋଗ୍ରାମକୁ କମ୍ପ୍ୟୁଟରରେ ସୁଇଚ୍ କରିପାରିବେ। 29 ବି ବି ରାଇଟ୍ ଆନ୍ସର ଆସିବ। 30 ନମ୍ବର ଯିବା। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, in term of computer network, what does, okay, VPN stand for? Okay, VPN ର ଆପଣଙ୍କୁ ଆବ୍ରିଭିଏସନ ଫୁଲ୍ ଫର୍ମ ପଚାରିଛି। ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ତାକୁ କୁହାଯାଏ। ଓକେ, ତ ଆପଣ ଆରାମସେ ଅପସନ୍ କୋଉଟା ଡି କୁ ସିଲେକ୍ଟ କରିକି ଯାଇପାରିବେ। ଓକେ, 30ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 31କୁ ମୁଭ୍ ଅନ୍ କରିବା। 31 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି, which of the following operating system is open source and often employed in server, okay, environment? Okay, କୋଉଟା ଗୋଟେ ଓପନ୍ ସୋର୍ସ ଆପଣଙ୍କ ପାଇଁ ପ୍ଲାଟଫର୍ମ, ଗୋଟେ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ ଗୋଟେ ଯୋଉଟାକି ସମସ୍ତେ ୟୁଜ୍ କରିପାରିବେ? କ୍ରୋମ୍ ଆପଣଙ୍କର ଥୋଡ଼ି ନା ଗୋଟେ ଅପରେଟିଂ ସିଷ୍ଟମ ହେଇଗଲା। ମନେ ରଖିବେ ଲାଇନକ୍ସ। ଓକେ, ଲାଇନକ୍ସ ପ୍ଲାଟଫର୍ମଟା ହେଉଛି ଗୋଟେ କ'ଣ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ, ଯୋଉଟାକି ସମସ୍ତେ ଆପଣ ଆରାମସେ ଫ୍ରି ଅଫ୍ କଷ୍ଟରେ ୟୁଜ୍ କରିପାରିବେ। 31ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 32କୁ ମୁଭ୍ ଅନ୍ କରିବା। 32 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, which LAN technology, okay, use twisted pair cable to transmit data? Data ଯୋଉ ଟ୍ରାନ୍ସମିଟ୍ କରାଯାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଯୋଉ ଆପଣ ଡାଟା ଯୋଉ ସିଗ୍ନାଲ ଟ୍ରାନ୍ସଫର ହୁଏ, ଓକେ, ତ ସେ କହୁଛି କେଉଁ ଲ୍ୟାନ୍ ଟେକ୍ନୋଲୋଜି ଟ୍ୱିଷ୍ଟେଡ୍ ପେୟାର ଆପଣଙ୍କର ୟୁଜ୍ କରାଯାଏ? ଓକେ, ବ୍ଲୁଟୁଥ୍ ନୁହଁ, ୱାଇଫାଇ ତ ନୁହଁ, ଏଗୁଡ଼ା କ'ଣ ପାଇଁ ୟୁଜ୍ କରିବା? ଇଥରନେଟ୍। କ'ଣ କହିଲି? ଇଥରନେଟ୍ରେ ଆପଣ ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ଆପଣ ୟୁଜ୍ କରାଯାଏ ଫର୍ ଡାଟା ଟ୍ରାନ୍ସମିଟ୍ କରିବା ପାଇଁ। 32ର ବି ଅପସନ୍ ସି ରାଇଟ୍ ଆନ୍ସର୍ ଆସିବ। 33କୁ ମୁଭ୍ ଅନ୍ କରିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which feature in MS PowerPoint allow user to select and insert other object like images ହେଇଗଲା, charts ହେଇଗଲା, tables ହେଇଗଲା in slide? ଗୋଟେ ସ୍ଲାଇଡ୍ରେ ଆପଣ ଇମେଜ୍, ଚାର୍ଟ, ଓକେ, ଆଉ ଗୋଟେ କ'ଣ ଆପଣଙ୍କର ଟେବୁଲଟେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା କେମିତି ଆପଣଙ୍କର ପାୱାର ପଏଣ୍ଟରେ କେଉଁଥିରେ ଆପଣଙ୍କର ଇଜିଲି ଆପଣ କରିପାରିବେ ଇନସର୍ଟ? ମନେ ରଖିବେ, ସ୍ଲାଇଡ୍ ଲେଆଉଟ୍ରେ କରିପାରିବେ। ଆନିମେସନ୍ ସର୍ଟ ପିକ୍ କରିବେନି, ଟ୍ରାନଜିସନ୍, ସ୍ଲାଇଡ୍ ଲେଆଉଟ୍ରେ ଆପଣ ଗୋଟେ ଲାଇକ୍ ଅବଜେକ୍ଟ, ଇମେଜେସ୍, ଚାର୍ଟ ଆଉ ଆପଣଙ୍କର ଟେବୁଲ୍ ଏସବୁ ଇନସର୍ଟ କରିପାରିବେ। 33ର ବି ଅପସନ୍ ଏ ରାଇଟ୍ ଆନ୍ସର୍ ଆସିବ। 34 ଯେ ଇଏ ବି ଗୋଟେ ବଢ଼ିଆ ସର୍ଟକଟ୍ କି ଅଛି, ନୋ ଡାଉଟ୍ କିଛି ପିଲା ଏଥିରେ ଫସିଯିବେ। ଫସିଗଲେ ନା? ଦେଖନ୍ତୁ, which shortcut key to create bullet point in MS Word? ଆପଣ MS ୱାର୍ଡରେ ବୁଲେଟ୍ ପଏଣ୍ଟ ଦେବା ଯାଇଛନ୍ତି, ପାରାଗ୍ରାଫରେ ଆପଣଙ୍କ ଶବ୍ଦ ବୁଲେଟ୍ ପଏଣ୍ଟ ଥାଏ, ତ ଆପଣ କେମିତି ସର୍ଟକଟ୍ କି ୟୁଜ୍ କରିକି ବୁଲେଟ୍ ପଏଣ୍ଟକୁ ଇନସର୍ଟ କରିପାରିବେ? ମନେ ରଖିବେ, କଣ୍ଟ୍ରୋଲ ସିଫ୍ଟ ଆଉ ଏଲ୍ରେ ଆପଣଙ୍କର କ'ଣ କରିପାରିବେ? ବୁଲେଟ୍ ପଏଣ୍ଟକୁ ଆପଣ ଇନସର୍ଟ କରିପାରିବେ, ଓକେ, ଆପଣଙ୍କର MS ୱାର୍ଡରେ। 34ର ବି ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିପାରିବେ। 35 ଯିବା। ଓକେ, 35 ସେ କହୁଛି, which of the following, okay, tool in MS Windows allow you to search for files ଆଉ folder? ଆପଣ ଚାହୁଁଛନ୍ତି ଆପଣଙ୍କର କମ୍ପ୍ୟୁଟରରେ ଆପଣ କୌଣସି ଗୋଟେ ଫାଇଲ୍କୁ ଡାଇରେକ୍ଟଲି ସର୍ଚ୍ଚ କରିବା ପାଇଁ, ମନେ ନାହିଁ ସେଇଟା କେଉଁ ଫୋଲ୍ଡରରେ ରଖିଛନ୍ତି, ଓକେ, କି ଆପଣ ଗୋଟେ ଫୋଲ୍ଡରକୁ ଡାଇରେକ୍ଟଲି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ସର୍ଚ୍ଚ କରିପାରିବେ? ଟାସ୍କ ମ୍ୟାନେଜର ପିକ୍ କରିବେନି, ଆପଣ କ'ଣ କରିବେ? ଫାଇଲ୍ ଏକ୍ସପ୍ଲୋର। କ'ଣ କହିଲି? ଫାଇଲ୍ ଏକ୍ସପ୍ଲୋରରେ ଆପଣ ସର୍ଚ୍ଚ କରିକି ସେଇ ଯେଉଁ ଆପଣ ଯେଉଁ ଜିନିଷଟା ରଖିଛନ୍ତି ତାକୁ ଆରାମସେ ପାଇପାରିବେ। 35ର ବି ବି ରାଇଟ୍ ଆନ୍ସର ଆସିବ। 36କୁ ମୁଭ୍ ଅନ୍ କରିବା। 36 କହିଛି, which of the following protocol allow an email client to download email from the server to your device but may not keep them on the server? Okay, ତାମାନେ ସର୍ଭରରେ ନ ରହିପାରେ, ବଟ୍ ଆପଣ ଡାଉନଲୋଡ୍ କରିକି ନିଜ କମ୍ପ୍ୟୁଟର ହେଇଗଲା କି ଡେସ୍କଟପ୍ରେ ଆପଣ ଆରାମସେ ତାକୁ ରଖିପାରିବେ। ଓକେ, ଏଇଟା କେଉଁ ଆପଣଙ୍କର ପ୍ରୋଟୋକଲ୍ ଆଲାଉ କରେ ଇମେଲର ଜିନିଷଟାକୁ ଡାଉନଲୋଡ୍ କରିବା ପାଇଁ? ମନେ ରଖିବେ, POP3, ମାନେ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ସନ୍ 3 ଯିଏ ରହୁଛି, ସେ ହିଁ ଆପଣଙ୍କ ଡାଉନଲୋଡ୍ କରିବାରେ ହେଲ୍ପ କରେ ଇମେଲ୍ ଗୁଡ଼ାକ। ଓକେ, 36ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 37କୁ ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। What is the default orientation for printing a worksheet in Microsoft Excel? Okay, Excel ରେ କାମ କରୁଛନ୍ତି, Excel ର ସିଟ୍କୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପ୍ରିଣ୍ଟେବଲ୍ ଯେଉଁ ଆଉଟପୁଟ୍ ଫର୍ମ ଆଉଟପୁଟ୍ରେ ଯେଉଁ ବାହାରିବ, ସେଟା ଆପଣଙ୍କର କେଉଁ ଓରିଏଣ୍ଟେସନରେ ବାହାରିବ? ମନେ ରଖିବେ, ସେଟା ଆପଣଙ୍କର ପୋର୍ଟ୍ରେଟ୍ ଓରିଏଣ୍ଟେସନରେ ବାହାରେ, ଲ୍ୟାଣ୍ଡସ୍କେପ୍ କି କିଛି ମାରିବେନି, ପୋର୍ଟ୍ରେଟ୍ ଓରିଏଣ୍ଟେସନରେ ବାହାରିବ। 37 ବି ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 38କୁ ମୁଭ୍ ଅନ୍ କରିବା। 38 ସେ କହୁଛି, what is the primary function of CPU, okay, in a computer system? ତା ମାନେ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ପ୍ରାଇମେରୀ ଫଙ୍କସନ୍ କ'ଣ କମ୍ପ୍ୟୁଟରରେ ଥାଏ? ଭଲସେ ପଢ଼ିକି ଟିକେ ଆନ୍ସର ଦିଅନ୍ତୁ, କାରଣ କନଫ୍ୟୁଜିଂ ଅପସନ୍ ବି ଏଠି ରଖିଛି ମୁଁ। ଦେଖନ୍ତୁ, to store data long term access, ଏଟା ପିକ୍ କରିବେନି। To execute instruction stored in ROM, ଏଟା ବି ଆପଣ ପିକ୍ କରିବେନି, କେବଳ ପ୍ରାଇମେରୀ ଫଙ୍କସନ୍ ଏଇଟା ନଥାଏ। Okay, to provide temporary storage, ଏଟା ବି ଆପଣ ପିକ୍ କରିବେନି। To manage communication between hardware ଆଉ କମ୍ପୋନେଣ୍ଟ, ଅପସନ୍ ଡି କୁ ପିକ୍ କରିବେ। CPU କ'ଣ କରେ? ଆପଣଙ୍କର କମ୍ୟୁନିକେସନ୍ ବି କ୍ରିଏଟ୍ କରେ ହାର୍ଡୱେୟାର କମ୍ପୋନେଣ୍ଟ ଭିତରେ। ଓକେ, ଏମିତି ନାହିଁ ଆପଣ କହିଲେ ବି ଆଉ କିଛି କିଛି ଅପସନ୍ ବି ଏଠି ହେଇପାରିବ, ବଟ୍ ଏଠି ମେଜରିଟି ପ୍ରାଇମେରୀଟା option to manage communication between hardware component ଆପଣ ପିକ୍ କରିପାରିବେ। 38ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39କୁ ଯିବା। 39 କ୍ୱେଶ୍ଚନ୍ ସେ କହୁଛି, what happened when a user insert new column in an Excel sheet? ଆପଣ 2019ର ୱାର୍କସିଟ୍ରେ ଯଦି ଗୋଟେ ଜଣେ କ'ଣ କରିବ, ଗୋଟେ ନୂଆ କଲମଟାକୁ ଇନସର୍ଟ କରିବ, ତ କ'ଣ ହେବ? The worksheet is protected, ନା, ଏଟା ପିକ୍ କରିବେନି। SCL workbook, ଏଇଟା ବି ନୁହଁ। ଏ ନ୍ୟୁ କଲମ୍, ହଁ, ଆପିୟର ଟୁ the right କେମିତି ହେବ ୟାର? ଲେଫ୍ଟରେ ଆସିଯିବ। Okay, left selected column. Okay, 39ର option D right answer ଆସିବ। A new column appear to the left of the selected column. Okay, 39 number D right answer ଆସିବ। 40 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଆବ୍ରିଭିଏସନଟା ଅଛି, ଫୁଲ୍ ଫର୍ମଟା ଅଛି, ଟିକେ ଟ୍ରିକି ଅଛି, ବଟ୍ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହେଇପାରିଲାନି, ଠିକ୍ ଅଛି, ମୁଁ କହିଦେଉଛି। ଦେଖନ୍ତୁ, IMAP ର, ଓକେ, ଇମେଲ୍ କ୍ଲାଏଣ୍ଟରେ ଯେଉଁ ଆପଣଙ୍କର ରହୁଛି କନଫିଗରେସନ୍, ତାର ଆବ୍ରିଭିଏସନ୍ ଆଉ ଫୁଲ୍ ଫର୍ମ ଆପଣଙ୍କୁ କହିବାର ଅଛି। ମନେ ରଖିବେ, ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍ ତାକୁ କୁହାଯାଏ। କ'ଣ କହିଲି? ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍ କୁହାଯାଏ। ଓକେ, 40ର ଅପସନ୍ ବି। ନୋ ଡାଉଟ୍ ଟିକେ ଗୋଟେ ଦୁଇଟା ଟ୍ରିକି କ୍ୱେଶ୍ଚନ୍ସ ମୁଁ ରଖିଥିଲି। ହୋପ୍ ସୋ ସମସ୍ତଙ୍କର 40ରୁ 35 ପାଖାପାଖି ତ ଡେଫିନେଟଲି ସ୍କୋର ବନିଯାଇଥିବ। ଯଦି ବନିନି, କିଛି ନାହିଁ ୟାର, ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ସ୍କୋର ଇମ୍ପ୍ରୁଭ୍ ହେବ। ଏଠି ବାସ୍ କ୍ଲାସ୍କୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।